ଆଜି ହେଉଛି ଦୋଳ ପୂର୍ଣ୍ଣିମା ଏବଂ ଏହି ଦୋଳଯାତ୍ରାର ସମୟରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ ଶ୍ରଦ୍ଧା, ଉତ୍ସାହ ଓ ଜାକଜମକରେ ମେଳଣ ପର୍ବ ପାଳିତ ହେଉଛି। ଓଡ଼ିଶାର ପ୍ରସିଦ୍ଧ ଓଳକଣା ମେଳଣ ମଧ୍ୟ ଧୁମଧାମରେ ପାଳିତ ହେଉଛି। କେନ୍ଦ୍ରାପଡ଼ା, ଯାଜପୁର, କଟକ ଜିଲ୍ଲାର ପ୍ରାୟ 2000ରୁ ଅଧିକ ବିମାନ ଏହି ମେଳଣରେ ସାମିଲ ହୁଅନ୍ତି। ଠାକୁରଙ୍କୁ ବିମାନରେ ବସାଇ ମେଲଣ ପଡ଼ିଆକୁ ଅଣାଯାଏ ଆଉ ଏଠାରେ ପୂଜାର୍ଚ୍ଚନା କରାଯାଏ। ଏଠାକାର ଦୋଳଯାତ ଦେଖିବା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି।
ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। କାରଣ ଆଜି ହେଉଛି ଓଳକଣା ମେଲଣ। ସେଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ଯେ ଭକ୍ତ ଆଉ ଭଗବାନଙ୍କର ମିଳନ, ସେଥିପାଇଁ ଆମେ ଅଛୁ ଏ ଓଳକଣା ମେଲଣରେ। ଏ ପରିସର ଦେଖୁଛନ୍ତି ଯେ କେତେ ଲୋକାରଣ୍ୟ, ପ୍ରାୟ ଲକ୍ଷାଧିକ ଲୋକମାନଙ୍କର ସମାଗମ। ସମସ୍ତଙ୍କ ମନରେ ସେ ଭାବ ଯେ ଠାକୁରଙ୍କ ସାଙ୍ଗରେ ହରିହରଙ୍କର ମେଲଣ ହବ, ତା ସହିତ ଠାକୁରଙ୍କର ସହିତ ଭକ୍ତ ଏବଂ ଭଗବାନଙ୍କର ମଧ୍ୟ ମିଳନ ହବ। ଏଭଳି ଏକ ପରିସ୍ଥିତି ଭିତରେ ଦେଖୁଛନ୍ତି କିଭଳି ଭାବରେ କେତେ ଲୋକମାନଙ୍କ ଭିତରେ ଭାବ ରହିଛି। ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ ଆଜି ହେଉଛି ଓଳକଣା, ପ୍ରସିଦ୍ଧ ଓଳକଣା ମେଲଣ। କ'ଣ ବିଶେଷତ୍ୱ ରହିଛି, କାହିଁକି ଏଠିକି ଲୋକମାନେ ଛୁଟି ଆସନ୍ତି? ଆଉ ଗୋଟେ ଜିନିଷ ହେଉଛି ଯେ ଲକ୍ଷାଧିକ ଲୋକ ଆସୁଛନ୍ତି ଏଠିକି, ଲକ୍ଷାଧିକ ଲୋକ ଆସୁଛନ୍ତି। କେତେ ବଡ଼ ଛୋଟ ପଡ଼ିଆରେ ଏତେ ଲୋକଙ୍କ ଜାଗା କେମିତି ହେଉଛି?
ଏ ପଡ଼ିଆ ହେଉଛି ଏକ ବିଶେଷତ୍ୱ, ଯେଉଁ ମେଲଣ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ପୁରାଣ ଯୁଗର କଥା ସହିତ ଏ ମେଲଣର ସାମଞ୍ଜସ୍ୟ ହୋଇଛି। ଆପଣ ଦେଖିବେ ଯଦି ପୁରାଣରେ ଯଦି ଲକ୍ଷ୍ୟ କରିବେ, ପୁରାଣରେ ଯେମିତି ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଯେମିତି ଏଠି ଥିଲେ, ଏଠି ପ୍ରଭୁ ଶ୍ରୀକୃଷ୍ଣ ଯାଇଥିଲେ ବର ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ, ମୋତେ 5ଟି ପଡ଼ା ଦିଅ। ଦୁର୍ଯ୍ୟୋଧନ କହିଛି ବିନା ଯୁଦ୍ଧ ଦେବି ନାହିଁ 5ଟି ପଡ଼ା। ଶ୍ରୀକୃଷ୍ଣ ଫେରି ଆସିଛନ୍ତି ଏବଂ ଆଇଲା ପରେ ଏଠି ବିଦୁରଙ୍କ ଆଶ୍ରମ ଅଛି। ଯେଉଁ ବିଦୁରଙ୍କ ଆଶ୍ରମରେ ପହଞ୍ଚିଲା ପରେ ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ସେ ଶାଗଭାତ ଖାଇସାରିଲା ପରେ ପ୍ରଭୁ କହୁଛନ୍ତି, ତୁ କି ବର ମାଗୁଛୁ ମାଗ। ବିଦୁର କହୁଛନ୍ତି, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ ଆଜି ଦେଖା ଦର୍ଶନ ଦବୁନୁ ଏବଂ ଯେତେବେଳେ ତୋତେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ। ଆଜି ହେଉଛି ସେଇ ପୂର୍ଣ୍ଣିମା ସକାଳୁ, ସେଇଥିରେ ପ୍ରଭୁ ଆସିଛନ୍ତି ଭଦ୍ରେଶ୍ୱରରୁ ରାଧାକୃଷ୍ଣ ବିମାନ ସହିତ ଏବଂ ଏ ମେଳଣର ବିଶେଷତ୍ୱ।
ଆଜି ଫଗୁ ଚତୁର୍ଦ୍ଦଶୀ, ଏ ଅବସରରେ ଲକ୍ଷାଧିକ ଲୋକଙ୍କର ସମାଗମ, ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ। ଏ ଯୋଉ ଓଳକଣାର ପ୍ରସିଦ୍ଧ ଦୋଳ ପର୍ବ ତ ଭିନ୍ନ ଆଡ଼େ ହେଉଛି, କ'ଣ ବିଶେଷତ୍ୱ ରହିଛି? ଆପଣମାନେ ଏତେ ଆକର୍ଷିତ ହୋଇ ଭକ୍ତମାନେ କାହିଁ ଛୁଟି ଆସୁଛନ୍ତି? ମନରେ ଅନେକ ଜିନିଷ ଦେଖନ୍ତୁ, ଆପଣମାନେ ଆସୁଛନ୍ତି ଏଠିକି କ'ଣ ପାଇଁ? ଏମିତି ମନରେ ଏଇଟା ଆଗ୍ରହ ରହିଛି ଠାକୁର ଦେଖିବାକୁ ଆସୁଛନ୍ତି?
ଆମର ହଜାର ହଜାର ମେଢ଼ ଆସି ପହଞ୍ଚୁଛନ୍ତି ଓଳକଣା ପଡ଼ିଆରେ। ଆମେ ସେଇ ଠାକୁର ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚି ଯାଇଛୁ।
ଠାକୁରଙ୍କୁ ଦେଖିବାକୁ ଆସୁଛନ୍ତି, ଯୋଉ ଓଳକଣା ମେଲଣ।
ଓଳକଣା ମେଲଣର ହେଉଛି ବିଶେଷତ୍ୱ ହରିହର ମିଳନ। ହରିହର ମିଳନ ଦୋଷରୁ ଓଳକଣା ବିଶ୍ୱସ୍ତ ହେଉଛି, ବାସ୍।
ହରିହରଙ୍କର ଭେଟ ବା ହରିହରଙ୍କର ଯୋଉ ମିଳନର ଯୋଉ ପର୍ବ ରହିଛି, ଆମେ ଦେଖୁଛୁ ଆଜି ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ସମସ୍ତଙ୍କ ମନରେ ଉତ୍ସାହ, ଯେହେତୁ ଠାକୁରଙ୍କର ଭଗବାନଙ୍କର ଆଜି ଆସିଛନ୍ତି ଭକ୍ତଙ୍କ ପାଖକୁ ଦର୍ଶନ କରିବା ପାଇଁ। ଅନେକ ଲୋକଙ୍କ ମାନଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା, ଭଜନ କୀର୍ତ୍ତନ ଝାଞ୍ଜ ମୃଦଙ୍ଗର ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ତେଣୁ ନିଶ୍ଚିତ ଭାବରେ ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ସମଗ୍ର କହିବାକୁ ଗଲେ ବିଶ୍ୱ ପ୍ରସିଦ୍ଧ ମେଲଣ, ଯୋଉ ଓଳକଣା ମେଲଣ କୁହାଯାଏ, ଲୋକମାନଙ୍କର ଭକ୍ତ ଭଗବାନଙ୍କ ମିଳନରେ ନିଶ୍ଚିତ ଭାବରେ ସଫଳ ହେଉଛି। କେନ୍ଦ୍ରାପଡ଼ାର ଓଳକଣା।